ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଲିସ୍ କିଚେନରେ। ଆଜି ବି ଆପଣ ଦେଖିପାରୁଛନ୍ତି ନା, ପୁଣି ମୁଁ ରୋଷେଇ ଘରେ ଅଛି, କାହିଁକି ନା ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ଆଜି ଆଉ ରେଷ୍ଟ ନାହିଁ, ଆରମ୍ଭ ହେଇଗଲାଣି ସନ୍ଧ୍ୟାବେଳ ପାଇଁ ପର୍ବ। କାରଣ ଚାନ୍ଦ ଆସିଗଲେ ତାଙ୍କୁ ଦେଖିକି ଭୋଗ ରାଗ ଦେଇକି ପୂଜା କରିବାକୁ ପଡ଼ିବ। କାହିଁକି ଚନ୍ଦ୍ରଙ୍କୁ ପୂଜା କରାଯାଏ ତ ଆପଣମାନେ ଭଲ ଭାବରେ ଜାଣିଥାନ୍ତି। ତେଣୁ ମୁଁ ଏବେ ପିଠା ତିଆରି କରିବାରେ, ମାନେ ଚନ୍ଦ୍ରଙ୍କୁ ପୂଜା କରିକି ଇମ୍ପ୍ରେସ୍ କରିବା ପାଇଁ ପିଠା ତିଆରି କରିବାରେ ବ୍ୟସ୍ତ ଅଛି। କ'ଣ କ'ଣ ପିଠା କରୁଛି? ଏ ତ ସୁଜି ଦେଖିଲେ ନା, ସୁଜି ଧରିକି ସୁଜି ମଣ୍ଡା ତିଆରି କରାହେବ, ସିମେଇ ହେବ, ଆଉ ଇଟଲି ପିଠା ହେବ, ଚକୁଳି ପିଠା ହେବ। ତ ଏତେ ସବୁ ପିଠା କରିକି ଚନ୍ଦ୍ର ଠାକୁରଙ୍କୁ ଆଜି ପୂଜା କରିବାର ଅଛି। ସନ୍ଧ୍ୟାବେଳେ ହିଁ ଠିକ୍ ଚନ୍ଦ୍ରମା ଆସିଯିବେ। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ, ମୋ ବ୍ଲଗ୍ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ରେସିପି ଷ୍ଟାଇଲ୍ ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଲେଖା ହେଇଥିବ ନା ସବସ୍କ୍ରାଇବ୍ ବଟନ୍, ସେଇ ବଟନ୍ଟିକୁ ନିଶ୍ଚୟ ଦେବେ। ତା ସହିତ ବେଲ୍ ନୋଟିଫିକେସନ୍ଟି ନିଶ୍ଚୟ ଦବାଇବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ମୁଁ ସୁଜି ଜନ୍ତୁଥିଲି। ସୁଜି ଜନ୍ତି ସାରିଲା ପରେ ଏବେ ଗୁଡ଼ ପାଗ କରୁଛି।
ନଡ଼ିଆଟା ଜାଣିଛ, ଫଟେଇ ଦିଅ, ଖାଇବନି ଗୋଟେ। ତମେ ଯୋଉଟା ଆଣିଛ, କଅଁଳିଆ ନଡ଼ିଆଟା। ଯୋଉଟା ଆଣିଛ ସେଇଟା, ଆଉ ଯୋଉଟା ହେଇଠି ଥିବ।
ଏବେ ଆସିଗଲା ସିମେଇ ଟାଇମ୍। ସୁଜି ଜନ୍ତିକି ଥୋଇ ଦେଇଛି। ମୁଁ ତ ସୁଜି ଗଢ଼ି ପାରିବିନି, ବୋଉ ଗଢ଼ିଦେବେ। ସେପଟେ ବୋଉ ବିରି ଫେଣେଇବାରେ ବ୍ୟସ୍ତ ଅଛନ୍ତି। ଏବେ ମୁଁ ସିମେଇ ରେଡ଼ି କରିବି। ସୁଜି ଜନ୍ତିକି ରେଡ଼ି କରିଦେଇଛି। ବୋଉ ସୁଜି ମଣ୍ଡା କରିଦେବେ, ବିରି ଫେଣେଇ ଦେବେ, ମୁଁ ପିଠା କରିଦେବି। ଏବେ ସିମେଇ ବସିଗଲା। ଏବେ ଇଟଲି ଛାଞ୍ଚ ରେଡ଼ି ହେଲାଣି ଇଟଲି ପିଠା ପାଇଁ।
ପ୍ୟାଣ୍ଟକୁ ଗଞ୍ଜିଟା ଦିଅ ତ, ସେ ପିନ୍ଧିଲେ ରଙ୍ଗୋଲି କରିବ ମାନେ ଯା ରଙ୍ଗୋଲିଟା କାଢିବ।
ଆକ୍ଚୁଆଲି ନା, ଏଇ ଟାଇମ୍ରେ ମୁଁ କ'ଣ କଥା କହୁଛି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ନା ମୁଁ ଏପଟ ସେପଟ ହେଇକି ଏତେ ବ୍ୟସ୍ତ ଅଛି ଯେ ଆପଣମାନଙ୍କ ସହିତ ମୋର କଥା କିଛି ସେୟାର କରିପାରୁନି। ପୁଣି ଗୁଡ଼ିଆକୁ ସଜବାଜ କରିବାର ଅଛି, ଗୁଡ଼ିଆକୁ ଉଠେଇବାର ଅଛି, କାରଣ ନିଦରୁ ଉଠେଇବା ତାକୁ ଭାରି କଷ୍ଟ। ତେଣୁ ତାକୁ ଉଠଉଛି ଏବେ। ଏବେ ସୁଜି କାକରା ଛାଣୁଛି। ବୋଉ ଗଢ଼ି ଦେଲେଣି ଅଲରେଡ଼ି। ସୁଜି କାକରା ମୁଁ ମଧ୍ୟ ପକେଇଲେଣି। ଆସିଗଲା ସନ୍ଧ୍ୟାବେଳ, ସନ୍ଧ୍ୟା ପୂଜା ଷ୍ଟାର୍ଟ ହେଇଗଲା।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଦେଖିଲେ ତ ଚାନ୍ଦ କେତେ ସୁନ୍ଦର ଦିଶୁଛନ୍ତି। ଆମର ଭୋଗରାଗ ସବୁ ରେଡ଼ି ହେଇଗଲା। ଗୁଡ଼ିଆ କେତେ ଖୁସି ଦେଖୁଛନ୍ତି ତ। ଏବେ କିଏ ଭିଡ଼ିଓ କରୁଛନ୍ତି କହିଲେ ଗେସ୍ କରନ୍ତୁ। ଏବେ ମୋର ଭିଡ଼ିଓ କିଏ ସୁଟିଂ କରୁଛି?
ପୂଜା କରୁଛନ୍ତି। ଆମେ ଗୁଡ଼ିଆର ମୋର ପଛରେ ଠିଆ ହେଇଛୁ।
ଛି, ସବୁଥିରେ ରଙ୍ଗ ଜିନିଷ।
ପୂଜା ଏବେ ସରିଗଲା, ମୁଁ ଆସିଗଲି କିଚେନକୁ, କାହିଁକି ନା ଆଉ ଟିକେ ବନେଇବାର ଅଛି, କାହିଁକି ନା କୁମାର ପୂର୍ଣ୍ଣିମା ଲାଗି ନାନୀଙ୍କ ଘରକୁ ଭାର ଯିବ ନା, ସେଥିଲାଗି। ଆଉ ଯାହା ବି ଆମେ କଲୁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏବେ ଗୁଡ଼ିଆ କିଛି ଆପଣମାନଙ୍କ ସହିତ ସେୟାର କରିବ। ମୁଁ କରୁଛି ମାନେ ସେ ତ ନିଶ୍ଚୟ କରିବ। ତେଣୁ ଆସନ୍ତୁ ଆମେ ଗୁଡ଼ିଆର କଥା ଶୁଣିବା, କ'ଣ ଆଜି ଦିନଟି ଆଉ ସେ କ'ଣ କରୁଛି ତା କଥା ଶୁଣିବା। ଏବେ ଗୁଡ଼ିଆ ନୂଆ ଡ୍ରେସ୍ ପିନ୍ଧିଗଲା ନା, ତେଣୁ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିବାରେ ବ୍ୟସ୍ତ ଅଛି।
ତୁ ଦଣ୍ଡବତ ହୋ।
ହ୍ୟାଲୋ, ଆଜି ଆମର ଏ ଯେଉଁ ଚାନ୍ଦଙ୍କର ପୂଜା ହେଲା ଆଉ କୁମାର ପୂର୍ଣ୍ଣିମା ହେଲା।
କୁମାର ପୂର୍ଣ୍ଣିମା।
ଆମେ ନୂଆ ଡ୍ରେସ୍ ବି ପିନ୍ଧିଛୁ। ମୋର ନୂଆ ପ୍ୟାଣ୍ଟ, ମୋର ନୂଆ ଡ୍ରେସ୍, ଆଉ ଗୋଟେ ଥିଲା ରେଡ୍ କଲର୍ର ନୂଆ ଡ୍ରେସ୍, ସେଇଟା ମୁଁ ଆଜି ପିନ୍ଧିନି। ସେଇଟା ଆକ୍ଚୁଆଲି ମୁଁ ପିନ୍ଧି ସାରିଛି ଦୁର୍ଗା ପୂଜା ଦିନ।
ବୁଲିବ କୋଉପଟେ?
ଓକେ।
ଓକେ।
ଆଉ କିଛି କହିବ କି?
ହୁଁ।
କ'ଣ କୁହ ଜଲ୍ଦି।
ସେଇଟା ହେଲା ଆଜି ମୁଁ ମୁନାଜା ଆଉ ପିଉ ଘରକୁ ଯାଉଛି। ଘରକୁ ମଣ୍ଡା ପିଠା ଦଉଛି।
ହଉ, ବାଏ।
ବାଏ, ନେକ୍ସଟ ପର୍ବ ବେଳକୁ ମିଳିବା।
ସୋ ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଥିଲା କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏ କୁମାର ପୂର୍ଣ୍ଣିମାର। ସମସ୍ତ କୁମାରୀମାନେ ଆଜି ବହୁତ ଆନନ୍ଦର ସହିତ ଏ ପର୍ବଟିକୁ ପାଳନ କରନ୍ତି। ଆମେ ମଧ୍ୟ କେମିତି ସେଲିବ୍ରେଟ୍ କଲୁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।